ସାଙ୍ଗର ସୁନ୍ଦରୀ ଭଉଣୀକୁ ଭଲ ପାଉଥିଲା ସାଙ୍ଗ, ଆଉ ସାଙ୍ଗର ଭଉଣୀକୁ ବାହା ହେଇ ସାଙ୍ଗକୁ ଶଳା ବନେଇବାକୁ ଯାଉଥିଲା। କିନ୍ତୁ ଏ ଭିତରେ ଝିଅ ଅଲଗା ଖେଳ ଖେଳିଦେଲା ଆଉ ଭାଇର ସାଙ୍ଗକୁ ପ୍ରେମ କରିବାର ନାଟକ କରି ଆଉ ଜଣକୁ ଭଲ ପାଇ ବସିଥିଲା। କିନ୍ତୁ ଯାହାକୁ ଜାଣିଦେଇଥିଲା ଭାଇର ସାଙ୍ଗ, ସେଇ ପୁରୁଣା ପ୍ରେମିକ। ଦର୍ଶକ ବନ୍ଧୁ, କଥାରେ ଅଛି, ଭୁବନେଶ୍ୱରର ପ୍ରେମ କାହାଣୀ କିଛି ଅଲଗା ହେଇଥାଏ। ଆଉ ଆଜି ମଧ୍ୟ ଏମିତି କିଛି ଘଟଣା ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ ଚମକି ପଡ଼ିବେ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ପୋଲିସ ପାଖରେ ଠିଆ ହୋଇଥିବା ଏହି ଯୁବକ ଦୁଇ ଜଣକୁ। ସେମାନଙ୍କ ନାଁ ଅଙ୍କିତ ଏବଂ ରୁଦ୍ର ହୋଇଥିବା ବେଳେ ଦୁହେଁ ପିଲାଟି ଦିନରୁ ଭଲ ସାଙ୍ଗ ମଧ୍ୟ ଥିଲେ। କେବଳ ସେତିକି ନୁହେଁ, ଅଙ୍କିତ ରୁଦ୍ରର ଭଉଣୀକୁ ମଧ୍ୟ ଅନେକ ଦିନରୁ ଭଲ ପାଇ ଆସୁଥିଲା ଆଉ ସେଇ କଥାକୁ ରୁଦ୍ର ମଧ୍ୟ ସପୋର୍ଟ କରୁଥିବା ନଜରକୁ ଆସିଥିଲା। କିନ୍ତୁ ଦୁହିଁଙ୍କ ସମ୍ପର୍କର କିଛି ଦିନ ପରେ ରୁଦ୍ରର ଭଉଣୀ ଅଙ୍କିତ ପାଖରୁ ଦୂରେଇ ଯାଇଥିଲା ଏବଂ ତା ପାଖରୁ ସବୁ ସମ୍ପର୍କ କାଟି ରାଜା ନାମକ ଅନ୍ୟ ଏକ ଯୁବକକୁ ପ୍ରେମ କରୁଥିଲା। ଏମିତିକି ଅନେକ ସମୟରେ ସେ ପ୍ରେମିକ ସହିତ ମିଳାମିଶା କରିବା ମଧ୍ୟ ଆରମ୍ଭ କରିଦେଇଥିଲା ଭଉଣୀ, ଯାହାକୁ ଦେଖିବା ପରେ ରାଗରେ ଜଳି ଯାଇଥିଲା ପ୍ରେମିକ ଅଙ୍କିତ ଆଉ ସବୁଦିନ ପାଇଁ ରାଜାକୁ ରାସ୍ତାରୁ ହଟାଇବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଯାଇଥିଲା। ଅନ୍ୟପଟେ ଅଙ୍କିତ ରୁଦ୍ରର ପୁରୁଣା ସାଙ୍ଗ ହୋଇଥିବା ବେଳେ ରୁଦ୍ର ମଧ୍ୟ ଅଙ୍କିତକୁ ସହଯୋଗ କରିବାକୁ ରାଜି ହୋଇଯାଇଥିଲା। ଆଉ ଘଟଣା ଦିନ ରାଜା ପ୍ରେମିକାକୁ ଧରି ରାସ୍ତାକଡ଼ରେ କଥା ହେଉଥିବା ବେଳେ ଅଙ୍କିତ ଏବଂ ରୁଦ୍ର ସେହି ସ୍ଥାନରେ ହାତରେ ଖଣ୍ଡା ଧରି ପହଞ୍ଚି ଯାଇଥିଲେ ଆଉ ସେହି ମଝି ରାସ୍ତାରୁ ଭଉଣୀର ନୂଆ ପ୍ରେମିକକୁ ଅପହରଣ କରି ନେଇଯାଇଥିଲେ ପୁରୁଣା ପ୍ରେମିକ ଆଉ ଭଉଣୀର ଭାଇ। ହଁ ଆଜ୍ଞା, ଆଉ ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ଖୋଦ୍ ରାଜଧାନୀର ରାଜରାସ୍ତା ଉପରେ। ସୂଚନା ଅନୁଯାୟୀ, ରାଜା ସେଠୀ ନାମକ ଜଣେ ଯୁବକ ପୁରୁଣା ପାସପୋର୍ଟ ଅଫିସ ନିକଟରେ ନିଜ ପ୍ରେମିକା ସହିତ କଥା ହେଉଥିବା ବେଳେ ତାଙ୍କୁ ଅଙ୍କିତ ଏବଂ ରୁଦ୍ର ଜୋର ଜବରଦସ୍ତ ଅପହରଣ କରିନେଇଥିଲେ। ପରେ ରାଜାର ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ ଦେଇଥିବା ବେଳେ ପୋଲିସ ସେ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ପୁରୀରୁ ଗିରଫ କରିଥିବା ଦେଖିବାକୁ ମିଳିଛି। ଆଉ ଏହା ସହିତ ସେମାନଙ୍କ ନିକଟରୁ ଦୁଇଟି ଖଣ୍ଡା ମଧ୍ୟ ଜବତ ହୋଇଛି। ଖାଲି ଦେଖିବାକୁ ବାକି ରହିଲା, ଏହି ଦୁଇ ସାଙ୍ଗକୁ ପୋଲିସ ଆଗକୁ କେଉଁ ଦଣ୍ଡ ଦଣ୍ଡିତ କରୁଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।